ଝିଅ, ହେଡ଼ି ପିଲାଟା କେତେ ଗଳେଇକି ରହିଛି।
ଏଟା ମୁଣ୍ଡ ଗଳା ହାର ପିଲାଟା ରେ ମାମୁଁ।
ନାଣ୍ଡି ଗାଇଟା କିରେ?
ନାଣ୍ଡି ଗାଇଟା ରେ ମାମୁଁ।
ଏ ମା, ଏବେ ତ ତମେ ବନ୍ଧନ ମୁକ୍ତ ଅଛ। ତମେ କହିଲ ମା, କିଏ ଆସିଛ? ଇଆଡ଼ା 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 ଇଆଡ଼ା, ଅଣ୍ଟାଟା ନୁହଁ, ଅଣ୍ଟାଟା ନୁହଁ, ଦାଣ୍ଡୁଟା ମଝିରେ ଠେଙ୍ଗାଟା ଭଳିଆ ଠିଆ ହଉଛି, ଓଢ଼ଣାଟା କାଢି। ମାଇ ପିଲା ବୋଲିଆ କଥା କଥାରେ ପରା ମା ମାଉସୀ ମାନେ କହନ୍ତି, ମୁଣ୍ଡରେ ଯଦି ଓଢ଼ଣାଟା ଥିବ ସାତ ପର୍ବତ।
ଅಯ್ୟୋ, ସତ ହରେ ମାମୁଁ, ସତ କଥା ଏଇଟା ଯୋଉ କହିଲୁ ସତ କଥା। ଏବେ ରୋଡ ଘାଟରେ ଦେଖୁନୁ, ବସ ଗାଡିରେ ଆଇଲେ ମାଇକିନା ଓଢଣା ଦେଇଦେବେ ସାତ ପର୍ବତ ଆଡୁ ଖାଡେ ମାମୁଁ।
ବୋଲେ ତୁ କଣ କହୁଛୁ?
ଏ ଯୋଉ ଓଢଣା ଦେଇକିରି ବହି ପଡିଏ ରୋଡ ତଳେ।
ଝାଡା ବଇଆ କଥା କହୁଛୁ କିରେ?
ହଁ।
ଏ ଝିଅ, କହିଲ ମା, ତମେ କିଏ ଆସିଛ?
ତେବେ କହୁଅଛି ଶୁଣ। ଏ ବଚନ ଶୁଣି ସତ୍ୟବତୀ ଭଉଣୀ, ଏ ବଚନ ଶୁଣି ସତ୍ୟବତୀ ଭଉଣୀ, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା। ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ପ୍ରତିହାର। ଗୋସିଂହ କୁମାରୀ ମଣିଭଦ୍ରଗିରି, ଗୋସିଂହ କୁମାରୀ ମଣିଭଦ୍ରଗିରି, ଉଦ୍ଧାରିଲା ଯେଉଁ ନାରୀ ସେହି ସତ୍ରଜିତ ରାଜାଙ୍କ
ଦୁଲାଳୀ, ସେହି ସତ୍ୟଜିତ ରାଜାଙ୍କ ଦୁଲାଳୀ,
ଆସିଛି ପାଶେ ତୁମରି।
ଦୂତ।
ଶୁଣ
ହେ
ଧନୁଧାରୀ ହେ ହରି, ଶୁଣ ହେ
ଧନୁଧାରୀ।
ପ୍ରତିହାର। ଉତ୍ସବେ ବ୍ୟସନଶ୍ଚୈବ,
ଉତ୍ସବେ ବ୍ୟସନେ ଶୈବ। କଣ ହେଲା ରେ?
ପିଲା ତୁଇ ଛୁଆକୁ କାଢିଲା ରେ।
ଶ୍ଲୋକ ଶ୍ଲୋକ ଦେଖରେ ପୁଅ, ପିଲା ସହଜେ ମାଇ ପିଲା ବୋଇଲା ପରେ ପିଲାର କେଡ଼େରେ।
ଦିଅ ସାଡେ।
ଏଇ ଜ୍ଞାନ ଘରଟା କେତେ ଛୋଟ ହେଲେ ମଧ୍ୟ ସେ ଚାଣକ୍ୟ ଶ୍ଲୋକ ପଢୁଛି।
ଆଉ।
ଉତ୍ସବେ ବ୍ୟସନେ ଶୈବ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାର ସଞ୍ଚାନଶ୍ଚ,
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯଦି ତସ୍ତି ସ ବାନ୍ଧବା।
ଏ ମା, ଇଏ ହଉଛି ଚାଣକ୍ୟ ଶ୍ଲୋକ।
ହଁ। ହଁ।
ଆକୁ ଏମିତି କହିଦେଲେ ସମସ୍ତେ ବୁଝିବେନି, ବିଶେଷ କରି ମୋର ମା ମାଉସୀ ମାନେ ଜମା ବୁଝିବେନି ୟାର ଭାବାର୍ଥ ମା।
ହଁ। ହଁ। ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ।
ଏଇଟା ସତ କଥା ଏକା ଅଛି।
ବନ୍ଧୁ ହେଇଥିବ, ଯଦି ବନ୍ଧୁର ଉତ୍ସବ ସମୟରେ ଆସିକି ନ ପହଞ୍ଚିଲା, ସେଇଟା ଗୋଟେ କି ବନ୍ଧୁ?
ହଁ।
ଏଇ, ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସାହାଯ୍ୟ ହୋଇ,
ଶ୍ମଶାନ ବୋଇଲେ ମରଣ କାଳେ,
ଶ୍ମଶାନ ବୋଇଲେ ମରଣ କାଳେ, ପଚାରଇ ତାଙ୍କୁ ବାନ୍ଧବ ବୋଲେ।
ପଚାରିବ ଯେବେ ବାନ୍ଧବ ବଳେ, ପ୍ରତିହର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ବନ୍ଧୁ ନା?
ବନ୍ଧୁ ନ ବିନ୍ଧୁଛି।
ଏଇ! ବନ୍ଧୁ ବାନ୍ଧବ, ଅର୍ଜୁନ ତମର ବନ୍ଧୁ?
ହଁ।
ଏ ମା।
ହଁ।
ତମ ଘର କୋଉଠି, ତାଙ୍କ ଘର କୋଉଠି?
ହଁ।
ତମ ବାପା ମା କିଏ, ତାଙ୍କ ବାପା ମା କିଏ?
ହଁ, ଛତ କଥାରେ ମାମୁଁ, ତା ବାପା ମା କିଏ, ଆ ବାପା ମା କିଏ?
ତମେ କହୁଛ ତାଙ୍କର ବନ୍ଧୁ ବୋଲିକି, କେମିତି ବନ୍ଧୁ?
ପ୍ରତିହର, ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ସେହିପରି ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଆକାଶରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ, ଆଙ୍କର ତାଙ୍କର ବନ୍ଧୁ। ବାୟା।
ଓ ମାମୁଁ।
ବଡ ଆଶ୍ଚର୍ଯ୍ୟ କଥା।
ଏଇ ଆସିକା କାହିଁକି, ବୈରାଣୀ ପାଖରେ ତ ଅଛୁ।
ଆରେ ମୂର୍ଖ ପିଲା, ଆକାଶରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ, ଆଙ୍କର ତାଙ୍କର କେମିତି ବନ୍ଧୁ?
ମାଛ, ତୁ ମତେ ପ୍ରଶ୍ନ ପଚାରୁଛୁ କିରେ ମାମୁଁ?
ହଁ।
ମୁଁ ଯଦି ତୋ ପ୍ରଶ୍ନ କହିଦେଇ କେତେ ପଇସା ଦଉ?
କଣ ପଇସା କଥା କହିଲୁଣୁ?
ଆଁ?
ବୋଇଲେ ଉତ୍ତର କହିଲେ ପଇସା ଲୋଡା।
ଏବେ କି ଆଜ୍ଞା ମାନେ ପ୍ରଶ୍ନ କହିଲୁ ଗୁଡୁ, ଉତ୍ତର କହିଲୁ ଗୁଡୁ, ପଇସା ନେଇଗଲୁ।
କହ, ଉତ୍ତରଟା କହିଲେ ତୋତେ 10 ଟଙ୍କା ଦେବି।
ଆଘେ ଦେ।
ଆଁ?
ଆଘେ ଦେ।
10 ଟଙ୍କା ଆଗେ ଦେଲେ କହୁ?
ହଁ।
ହେଲେ ମୁଁ ଦେଇଦେଲା ପରେ ତୁ ଯଦି ନ କହୁ, ମୁଁ ବାୟାକୁ ନାଇକି ଟାୟାକୁ ନାଇକି ଜାଣୁନି ଯଦି କହିଦଉ ମୋର।
ହେଲେ ତୁ ମୋ ଉପରେ ବିଶ୍ୱାସ ନାହିଁ କିରେ ମାମୁଁ?
ତତେ ଦେବି, ତତେ ଦେବିନି, ମୁଁ ଦେବି କାହାକୁ ହେଲେ ଗୋଟେ ଦେବି, କିନ୍ତୁ ତତେ ଦେବି।
ତୁ ପଇସା ହେଲେ ତ କିଛି ଜାଣିନୁ ରେ ମାମୁଁ, ପଇସା ହେଲେ କିଛି ଜାଣିନୁ।
ମୁଁ ପଇସାକୁ ଅନ୍ୟାୟ ପିଲା ନାହିଁ ରେ। ଏବେ ଯୋଉ ପରଦିନ ନାଚରୁ ଆଇଲେ, ତମେ 14 ଲୋକ ଯାଇକି ଯୋଉ ପଶିଗଲ ହୋଟେଲରେ, ତାର 45 ଟଙ୍କା ବିଲ୍ କରିଦେଲ। ଖାଇ ଖାଇ।
ଦେଖିଲ କି, ଆମେ ସବୁ ଟଙ୍କା ନାହିଁ, ମାମୁଁ ଟଙ୍କା ନାହିଁ କହିକିରି 45 ଟଙ୍କା ବିଲ୍ କରିଦେଲା।
ହେଲେ ମୁଁ ଡରିଲି କି?
ନା।
ଦେଇଦେଲି ଏକା, 50 ଟଙ୍କିଆ ନୋଟଟି କାଢିଲି, ଦେଇଦେଲି।
ମୋ ମାମୁଁ ହଗିଲେ ସିନା ପଛକୁ ଅନଉ।
ଏଇ ବଜେଇରେ ପୁଅ। ଆଜ୍ଞା, 10 ଟଙ୍କାଟା ଧରିଥାଅ ଆଜ୍ଞା। ବାଇଆ ଯଦି ଠିକ ଉତ୍ତରଟା କହିଦବ, ତାକୁ 10 ଟଙ୍କାଟା ଦେଇଦେବ।
ମାମୁଁ, ହେଲେ ମୁଁ ତ ପଛନ କହିଦେଲେ 10 ଟଙ୍କାଟେ ଦଉ।
ଦେବେ ତା, ମୁଁ ଆଉ ଦେବିନି ତ।
ହଉ, ମୁଁ ହେଲେ ତତେ ଗୋଟେ ପ୍ରଶ୍ନଟେ ପଚାରି।
ହଁ।
ତୁ ଯଦି ମୋ ପ୍ରଶ୍ନଟା କହିଦେଲୁ, ମୁଁ ହେଲେ ତତେ 20 ଟଙ୍କା ଦେଇବି।
କାଇଁ ପଇସା କାଢ।
ଆଁ?
ପଇସା କାଢ।
ପଇସା ହେଲେ ମୁଁ ଅନ୍ୟ ଲୋକ ନାହିଁ ରେ, ପଇସା ହେଲେ ମୁଁ ଅନ୍ୟ ଲୋକ
ଦେ।
ଆଁ?
ଦେ।
ମୁଁ ହେଲେ ପଇସା ଅନ୍ୟ ଲୋକ ନାହିଁ, ଦେଇ ନା, ରହିଥା, ମୁଁ ହେଲେ କାଢୁଛି।
କାଢେ।